ହରି ଓମ୍। ସୁଧା ସ୍ଫଟିକ ଶଙ୍କଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବର ଚ ଦ୍ୱିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ଂ ସଦାଶିବଂ ଧ୍ୟାୟଜେ ପରମାନନ୍ଦଂ ଦେବବାମନଂ ମୂର୍ତ୍ତିକಂ। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ପ୍ରିୟ ମିତ୍ର। ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଦିନ ଆମେ ରାଶିଫଳ ବିଷୟରେ ବି ଆପଣଙ୍କୁ କିଛି ଅନୁଭୂତି ଦେଉଛୁ। ପ୍ରତ୍ୟେକ ଦିନର ରାଶିଫଳ, ପ୍ରତ୍ୟେକ ବର୍ଷର, ପ୍ରତ୍ୟେକ ମାସର ରାଶିଫଳ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ିକିରି ଅଛନ୍ତି, ପ୍ରତ୍ୟେକ ଆପଣ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର ମଧ୍ୟ କରୁଛନ୍ତି। ଅତ୍ୟନ୍ତ ସୁନ୍ଦର କଥା, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ କିଛି ଦିନ ପରେ 2026 ଆସିବ। 2026 ନୂତନ ବର୍ଷ, ଅଂଗ୍ରେଜୀ ନୂତନ ବର୍ଷ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ପରିବର୍ତ୍ତନ ହୁଏନି। ସାରା ପୃଥିବୀ ଯେହେତୁ ପୃଥିବୀ ପୃଷ୍ଠରେ ଅଂଗ୍ରେଜୀମାନଙ୍କର ଅଧିକାର ଥିଲା, ପ୍ରାଧିକରଣ କରିଥିଲେ, ସମସ୍ତଙ୍କୁ ଶାସନ କରୁଥିଲେ, ସେଇ ଅନୁସାରେ ସମସ୍ତ ଦେଶରେ ସେ ତାଙ୍କର ଆଧିପତ୍ୟ ଯେଉଁ ବିସ୍ତାର କରିଥିଲେ, ସେ ଅନୁସାରେ ତାଙ୍କର ପଞ୍ଜିକା ତାଙ୍କ ବର୍ଷ ଅନୁଯାୟୀ, ଅଂଗ୍ରେଜୀ ବଂଶ ଯୀଶୁ ମସିହାଙ୍କର ବର୍ଷ ଅନୁଯାୟୀ ଆମକୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଅନୁସାରେ ଆମକୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଅନୁସାରେ ଆମକୁ ମସିହା ଅନୁସାରେ ଆମକୁ ସମସ୍ତଙ୍କୁ କ୍ୟାଲେଣ୍ଡରରେ ଅନୁପ୍ରାଣିତ କରିଦେଇ ଯାଇଛନ୍ତି। ତାଙ୍କ କ୍ୟାଲେଣ୍ଡରକୁ ଆମେ ୟୁଜ୍ କରି ଆମେ ଇଏ ଲାଗୁଛି, କିନ୍ତୁ ସରଳ ଲାଗୁଛି, କିନ୍ତୁ ଆମର ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆ ଯେଉଁ ବର୍ଷ, ମାସ, ଦିନ, ଦଣ୍ଡ ଏସବୁ ଅଛି, ଏଇଟା ଶୁଦ୍ଧ। ଆଉ ଶୁଦ୍ଧ ସହିତ ଆମର ପରିକଳ୍ପନା ଯାହା ବି ଅଛି ସମ୍ପୂର୍ଣ୍ଣ ଶୁଦ୍ଧତା ସହିତ ଆପଣ ଆପଣଙ୍କ ଜୀବନର ସମସ୍ତ କିଛି ଆପଣ ଗତିବିଧିକୁ ପରିଲକ୍ଷିତ କରିପାରିବେ। ଶୁଦ୍ଧତା ଗଣନା ହେଉଛି ଆମର ଓଡ଼ିଆ ପଞ୍ଜିକା ବା ଓଡ଼ିଆ ତିଥି, ବାର, ନକ୍ଷତ୍ର ଯେଉଁ ଗଣନା ଅଛି, ସେଇଟା ହେଉଛି ଶୁଦ୍ଧତା ଗଣନା। ତଥାପି ଆମର ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଯେଉଁ ମକର କ୍ରାନ୍ତି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ରହିବ, ସେଦିନଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯିବ, ଉତ୍ତର ପଟକୁ ଢଳିବେ। କର୍କଟ କ୍ରାନ୍ତିରେ ଦକ୍ଷିଣାୟନ ଗତି ସେ ଦକ୍ଷିଣ ଆଡ଼କୁ ଢଳିକିରି ରୁହନ୍ତି, ପୃଥିବୀ ତାର ଚତୁର୍ପାର୍ଶ୍ୱରେ ଘୂର୍ଣ୍ଣନ କରେ। ମକର ସଂକ୍ରାନ୍ତି ଦିନ ଉତ୍ତର ଆଡ଼କୁ ଢଳିବେ, ପୃଥିବୀ ତାର ଚତୁର୍ପାର୍ଶ୍ୱ ଉତ୍ତର ଆଡ଼କୁ ଗତି କରିବେ, ଘୂର୍ଣ୍ଣନ କରିବେ। ଆଉ ବିଷୁବ କ୍ରାନ୍ତି ଉପରେ ଯେତେବେଳେ ସୂର୍ଯ୍ୟଙ୍କର ପୁରା ସମାନ ସରଳରେଖାରେ ରହିବେ, ସେତେବେଳେ ଆମର ଓଡ଼ିଆ ନବବର୍ଷ ହୁଏ। କିନ୍ତୁ ଆମର ଯେତେବେଳେ ମକର କ୍ରାନ୍ତି ଉପରେ ରହିବେ, ସେତେବେଳେ ତେଲୁଗୁ ବା ଆନ୍ଧ୍ରପ୍ରଦେଶ ସାଉଥରେ ତାଙ୍କର ନୂତନ ବର୍ଷ ଆରମ୍ଭ ହୁଏ। ଏଇ ନୂତନ ବର୍ଷକୁ ସମସ୍ତଙ୍କୁ 2026 ନୂତନ ବର୍ଷକୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଜୀବନରେ ନୂତନ ଅନୁଭୂତି ଆଣୁ, ନୂତନ ଜୀବନ ସହ ସଂସାରରେ ସର୍ବୋତ୍ତମ ସୁଖ ବୃଦ୍ଧି ପାଉ, ନୂତନ ସତ୍ୟ, ନୂତନ ମାନବୀୟ ଧର୍ମ ପ୍ରତ୍ୟେକଙ୍କୁ ଉଦ୍ବୁଦ୍ଧ କରୁ। ଶ୍ରୀ ଶ୍ରୀ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ସତ୍ୟ, ଧର୍ମ, ନ୍ୟାୟ ପଥ ଅନୁସରଣ କରି ପ୍ରତ୍ୟେକ ମଙ୍ଗଳମୟ ଜୀବନ ଉପଭୋଗ କରୁ। ଆଜିର ପବିତ୍ର ଅବସରରେ ଆମର ମହାନ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ସମସ୍ତ କାର୍ଯ୍ୟକର୍ତ୍ତା, ବନ୍ଧୁ ପରିଜନ ତଥା ସମସ୍ତ ଉପକୃତ ହୋଇଥିବା ସମସ୍ତ ଅନୁସରଣଗାମୀମାନଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ସହିତ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଅପାର କରୁଣା ଓ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଏହା ମୋର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା। ହରି ଓମ୍। ଆଜି ଯିବା ଆମର 2026ରେ, ଯେହେତୁ ଆମର ବର୍ଷ ଚେଞ୍ଜ, ଧନୁ ମାସ ଚାଲିଛି, 2026 ଜାନୁଆରୀ 14 ତାରିଖ ଦିନ ମକର ମାସ ଆରମ୍ଭ ହୋଇଯିବ। ମକର କ୍ରାନ୍ତି ଉପରେ ଯେତେବେଳେ ସୂର୍ଯ୍ୟଙ୍କର ସରଳରେଖା ରହିବ, ମକର କ୍ରାନ୍ତି ଉପରେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରସ୍ଥାନ ହେବ, ସେ ସମୟରେ ଆମର ମକର ମାସ ଆରମ୍ଭ ହୋଇଯିବ। ଏବେ ଧନୁ ମାସ ଚାଲିଛି। ଏଇ ଯେଉଁ 2026ରେ ମେଷ ରାଶି କଥା ଆଜି କହିବା। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ କିପରି ଭାବରେ ଫଳାଫଳ ରହିବ ଏ 2026 ମସିହାଟା, ଆମେ ତାର ଗଣନା କରିବା। ଯଦି ଆମେ ମେଷ ରାଶି ଦେଖୁଛେ, ମେଷ ରାଶି ତିନୋଟି ନକ୍ଷତ୍ରରେ ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ବା ଭରଣୀ ନକ୍ଷତ୍ର ମେଷ ରାଶି, କୃତ୍ତିକା ନକ୍ଷତ୍ର ମେଷ ରାଶି। ଆମେ ଯଦି ମେଷ ରାଶିକି ଦେଖୁଛେ, ମେଷ ରାଶିରେ ବୃହସ୍ପତି ତୃତୀୟ ରହିବେ। ତୃତୀୟ ବଳିର ବଧଚ, ମାନେ ବଳି ରାଜାଙ୍କର ଯେଉଁ ବଧ ହେଇଥିଲା, ପଥ ଭୟ ବନ୍ଧନ ଯୋଗ ହେଇଥିଲା। ଦାନବୀର ବଳି ହୋଇ ମଧ୍ୟ ତାର ଏତେ ପରାକ୍ରମ ଥାଇ ମଧ୍ୟ ସେ ବଧ ହେଇଥିଲେ। ତ ତୃତୀୟରେ ବୃହସ୍ପତି ଥିଲା। ସେ କାରଣରୁ ଯେଉଁମାନଙ୍କର ମେଷ ରାଶି ବ୍ୟକ୍ତି ବିଶେଷ ମାନେ ତିନିଟା ନକ୍ଷତ୍ରକୁ ଭୋଗ କରନ୍ତି, କେତୁ ମଙ୍ଗଳ, ଶୁକ୍ର ମଙ୍ଗଳ, ରବି ମଙ୍ଗଳ। ଶୁକ୍ର ରବି କେତୁ, ଶୁକ୍ର ରବି କେତୁ ମଙ୍ଗଳ, ଏ ତିନିଟା ଚାରିଟା ଗ୍ରହଙ୍କର ପ୍ରଭାବ ରହେ। ମାନେ ମେଷ ରାଶି ତତ୍ପରତା, ଏନର୍ଜେଟିକ୍ ରୁହନ୍ତି, ସ୍ୱାଭିମାନୀ ରୁହନ୍ତି, କୌଣସି କାର୍ଯ୍ୟରେ ସେ ଦକ୍ଷତା ଅର୍ଜନ କରନ୍ତି, ସେନାପତି ଭଳିଆ ସବୁ କାର୍ଯ୍ୟ କରନ୍ତି, ସେନା ମୁଖ୍ୟ ଭଳିଆ ସବୁ କାମ କରନ୍ତି, ସବୁ କାମକୁ ନିଜ ମୁଣ୍ଡକୁ ନେଇ ସେନା ଦକ୍ଷ ଭଳିଆ ମୁରବିତ୍ୱ ସ୍ଥାପନା କରି ସବୁ କାର୍ଯ୍ୟକୁ ଆଗେଇ ନିଅନ୍ତି, ତତ୍ପରତା କରନ୍ତି, ଏନର୍ଜେଟିକ୍ କରନ୍ତି, ଉର୍ଜା ଭରା କରନ୍ତି। ମଝିରେ ମଝିରେ କେତୁଙ୍କର ମଙ୍ଗଳଙ୍କର ଯେଉଁ ସଙ୍ଗମ ଆସେ ଅଶ୍ୱିନୀ ନକ୍ଷତ୍ରରେ, କ୍ରୂରତା ସୃଷ୍ଟି ହେବା କାରଣରୁ ଝଗଡ଼ା ହୋଇ ମାରପିଟ ବି କରିବାକୁ ବି ତତ୍ପର ହୁଅନ୍ତି। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କର କେତୁ ମଙ୍ଗଳଙ୍କର ପ୍ରଭାବ ରହେ। କେତୁ ମଙ୍ଗଳ ହେଉଛି ଦୁଇ ଜଣ ଯାକ କେତୁ କ୍ରୂରତା ଗ୍ରହ, ଆଗ୍ରେସିଭ ଗ୍ରହ, ହଡଲ୍ସ ଗ୍ରହ। ଦୁଇ ଜଣ ଯେତେବେଳେ ସାମଞ୍ଜସ୍ୟ ଆସେ, ଦୁଇ ଜଣଙ୍କର ସଙ୍ଗମ ସୃଷ୍ଟି ହୁଏ, ସେହି ସମୟରେ ମାନବ ଯେକୌଣସି ମେଷ ରାଶି, ଅଶ୍ୱିନୀ ମେଷ ରାଶି ବ୍ୟକ୍ତି ବିଶେଷ ମାନେ କ୍ରୂରତା ଅର୍ପଣ କରନ୍ତି, କ୍ରୂରତା କାର୍ଯ୍ୟ କରନ୍ତି, କୌଣସି ନୃଶଂସ ନରସଂହାର କାର୍ଯ୍ୟ କରନ୍ତି, ଯେଉଁଠି ମର୍ଡ଼ର ପର୍ଯ୍ୟନ୍ତ ବି ସେ କାର୍ଯ୍ୟକୁ ନେଇଯାଆନ୍ତି। କୌଣସି ଲୋକଙ୍କର ଅସୁବିଧା ଅନଟନ ପକାଇବାରେ ବି କମ୍ କରନ୍ତି ନାହିଁ। ଏ ଥିଲା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦ୍ୱିଜା ନକ୍ଷତ୍ର ମେଷ ରାଶି ଶୁକ୍ର ମଙ୍ଗଳ। ଶୁକ୍ର ମଙ୍ଗଳଙ୍କର କ'ଣ ପ୍ରଭାବ ରହିଛି ନା, ଶୁକ୍ର ମଙ୍ଗଳ ହେଲେ ହେଉଛି ଏନର୍ଜେଟିକ୍, ତତ୍ପରତା ସମସ୍ତ କରିବା ସହିତ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ବ୍ରାହ୍ମଣ, ଶାସ୍ତ୍ରଜ୍ଞ, ବିଦ୍ୱାନ, ଲକ୍ଜରିୟସ୍, କ୍ୟାସ୍, ପଇସା, ଅର୍ଥ ଶୁକ୍ର ହିଁ ଦିଅନ୍ତି। ଶୁକ୍ର ମଙ୍ଗଳ ହେଲେ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼େଇ ଘୋଡ଼ା। ଶୁକ୍ର କଣା ଗ୍ରହଟା, ଆଖିର ତାଙ୍କର ସମସ୍ୟା ଥାଏ। ମଙ୍ଗଳ ହେଉଛି ଗୋଡ଼ର ଛୋଟା ଗ୍ରହଟା, ସେଥିପାଇଁ ଛୋଟା କଣା ହେଲେ ଯୋଡ଼ା। ଆମ ଓଡ଼ିଆର ଢଗ ଅଛି, ଛୋଟା କଣା ହେଲେ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼େଇ ଘୋଡ଼ା। ମାନେ ଦାସୀ ପୁଅ ମାନେ ତାର ଯଦି ପାୱାର ଥିବ କମ୍, ଛୋଟ ଘରେ ଜନ୍ମ ହେଇଥିବ, ଅର୍ଥ ନଥିବ, କିନ୍ତୁ ଘୋଡ଼ା ଚଢ଼ିବ ମାନେ ବହୁତ ଉପର ଲେବୁଲକୁ ଯିବ। ତା ପାଖରେ ପାୱାର ନଥିବ, ଧନ ନଥିବ, ଜ୍ଞାନ ନଥିବ, କିନ୍ତୁ ଉପର ସ୍ଥଳକୁ ଯିବ। ଇଏ ହେଉଛି ଯେଉଁମାନଙ୍କର ଦ୍ୱିଜା ବା ଭରଣୀ ନକ୍ଷତ୍ର କୃତ୍ତିକା ରାଶି, ଏ ମେଷ ରାଶି। ତାପରେ ଆମର ଯିବା କୃତ୍ତିକା ନକ୍ଷତ୍ର ବୃଷ ରବି ମଙ୍ଗଳ। ରବି ମଙ୍ଗଳ ହେଉଛି ଅତ୍ୟନ୍ତ ଏନର୍ଜେଟିକ୍। ରବି ହେଲେ ମଙ୍ଗଳ ମାନେ ମେଷ ରାଶିରେ ଉଚ୍ଚସ୍ଥ, ମଙ୍ଗଳ ହେଲେ ସେନାପତି। ରାଜା ସେନାପତି ଯେଉଁ ସ୍ଥାନରେ ଏକତ୍ର ରୁହନ୍ତି, ସେ ସ୍ଥାନରେ କୌଣସି ବି ଦେଶକୁ ସେ ଜୟ କରିପାରିବେ, ପରାଜୟ କରିପାରିବେ। ସେଥିପାଇଁ ମଙ୍ଗଳ ଆଉ ଶନି, ମଙ୍ଗଳ ଆଉ ରବି ଏ ଦୁଇଟାକ ରହିଲେ, ରାଜା ଆଉ ସେନାପତି ରହିଲେ କୌଣସି କ୍ଷେତ୍ରରେ ଜୟଯୁକ୍ତ ହେବେ। କୌଣସି କାର୍ଯ୍ୟ ସେ କରିବେ, ନିଶ୍ଚିନ୍ତ ରୂପେ ତାକୁ ବିଜୟ ପ୍ରାପ୍ତି ପାଇବେ। ସେଥିପାଇଁ କୃତ୍ତିକା ନକ୍ଷତ୍ର ମେଷ ରାଶି ବାଲାଙ୍କର ଏନର୍ଜେଟିକ୍ ବହୁତ ଅଧିକା ଥାଏ, ସ୍ୱାଭିମାନ ଥାଏ, କାର୍ଯ୍ୟ କରିବାର ଦକ୍ଷତା ଥାଏ, ପରାକ୍ରମ ଥାଏ, ବିଦ୍ୱାନ ବି ଥାନ୍ତି। କାର୍ଯ୍ୟ କରିବାରେ ଏତେ ପରିମାଣରେ ତାଙ୍କ ପାଖରେ ଦକ୍ଷତା ଥାଏ, ଯେକୌଣସି ଖାତ ସେ ହାତ ମାରିବେ, ଯେକୌଣସି କାର୍ଯ୍ୟରେ ହାତ ଲଗାଇବେ, ନିଶ୍ଚିନ୍ତ ରୂପେ ସଫଳ ମଣ୍ଡିତ କରିବା ପର୍ଯ୍ୟନ୍ତ ତାକୁ ଛାଡ଼ିବେ। କାରଣ ରାଜା ସେନାପତି ରହିଲା ମାନେ ଜୟ କରିବାଟା ଫାଇନାଲ, ଅର୍ଥାତ୍ ସେ ଯେକୌଣସି କାର୍ଯ୍ୟକ୍ରମରେ ସେ କାମରେ ଜୟଯୁକ୍ତ ହେବେ। ଏ ଥିଲା ମେଷ ରାଶିର। ମେଷ ରାଶିରେ ଯେହେତୁ ବୃହସ୍ପତି ମିଥୁନ ରାଶିରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ ତିନି ପାଦରେ ଅଛନ୍ତି, ତ ତାଙ୍କୁ ବୃହସ୍ପତି ଜନିତ ଅର୍ଥ, ଧନ, ଆର୍ଥିକ ସ୍ଥିତି ଖରାପ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ବ୍ୟବସାୟରେ, ଚାକିରିରେ ଯେକୌଣସି କ୍ଷେତ୍ରରେ ଅନ୍ୟାନ୍ୟ ଯେକୌଣସି ଅର୍ଥ ଗମନାଗମନରେ ଲଗେଇଥିବେ, ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବି ସମସ୍ୟା ରହିବ, ମହିଳାମାନଙ୍କର ବି ସମସ୍ୟା ରହିବ। ତ ସମସ୍ତ କ୍ଷେତ୍ରରେ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ବୃହସ୍ପତି ଖରାପ ଥିବା କାରଣରୁ ଅର୍ଥ, ଧନ, ଶିକ୍ଷା, ମାନସିକ ଚିନ୍ତା, ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ ହେବ। କିଛି ପରିମାଣରେ ବୃହସ୍ପତି ତାଙ୍କୁ ଅସଫଳ କରାଇବେ, କାର୍ଯ୍ୟରେ ସବୁଥିରେ କେଉଁଠି ନା କେଉଁଠି ବିଘ୍ନ ସୃଷ୍ଟି କରିବେ, ଅସଫଳତା କରିବେ, ଆର୍ଥିକ ସ୍ଥିତିକୁ ଖରାପ କରିବେ, ଶିକ୍ଷାଗତ ସମସ୍ୟା କରାଇବେ, ମାନସିକ ଦୁଶ୍ଚିନ୍ତା ବଢ଼ାଇବେ, ହେଉଥିବା କାମ ଗୁଡ଼ା ବ୍ରେକ୍ କରିବେ। ଯେକୌଣସି କାମ କରିବେ ସେଥିରେ କୌଣସି ନା କୌଣସି ହଡଲ ସୃଷ୍ଟି ହେବ, ଅର୍ଥ ବାଧକ ସୃଷ୍ଟି କରିବ, ଅର୍ଥରେ ହାନି ଘଟିବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେଉଥିବ, କାମ ଗୁଡ଼ାକ ସବୁଯାକ ଅସହଜ ଅସହଯୋଗ ଲାଗିବ। ତାପରେ ଆମର ଆସିଲେ ଦ୍ୱିଜା ନକ୍ଷତ୍ର ମେଷ ରାଶି। ସେଇଭଳି ଭାବରେ ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ବି ବୃହସ୍ପତି ରହିବେ ତୃତୀୟରେ। ସେଇଭଳି ଭାବରେ ତୃତୀୟରେ ବୃହସ୍ପତି ରହିଲେ ସେଇଭଳି ଭାବରେ ଆର୍ଥିକ ସ୍ଥିତି ଖରାପ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଅପରଚୁନିଟି କ୍ଷେତ୍ରରେ ସମସ୍ୟା ରହିବ। ମହିଳାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ବି ସମସ୍ୟା ରହିବ। କାମ ଯେକୌଣସି କାମ କରିବେ ସେଥିରେ ଅସଫଳ ରହିବେ। ତ ଦେଖିବା ଆମେ ଯଦି ମଙ୍ଗଳ ରହୁଛନ୍ତି ସେଇ ମକର ରାଶିରେ, ମକର ରାଶିରେ ମଙ୍ଗଳ ଯଦି ରହୁଛନ୍ତି ତ ନିଶ୍ଚିତ ରୂପେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ମଙ୍ଗଳ ରହୁଛନ୍ତି। ମଙ୍ଗଳ ନିଜେ ହେଉଛି ସେ କ୍ଷେତ୍ରର ମାଲିକ ବା ସେ ରାଶିର ମାଲିକ। ମଙ୍ଗଳ ଯେତେବେଳେ ମକର ରାଶି ରହିବେ, ଦଶମରେ ମଙ୍ଗଳ ରହିଲେ ମଙ୍ଗଳ ତାଙ୍କ ପାଇଁ ଶୁଭ ଥିବା କାରଣରୁ ବୃହସ୍ପତି ଅଶୁଭ ରହିଛି। କିନ୍ତୁ ଯେହେତୁ ଗ୍ରହାଧିପତି ଗ୍ରହ ସ୍ୱାମୀ ମଙ୍ଗଳ ହେଉଛନ୍ତି ଶୁଭ ରହିଛନ୍ତି, କେତେକାଂଶରେ ମଙ୍ଗଳଙ୍କର ଏନର୍ଜେଟିକ୍ ପାୱାର ରହିବ, କାର୍ଯ୍ୟ ଦକ୍ଷତା ରହିବ, କାର୍ଯ୍ୟରେ ସଫଳତା କରିବେ। ମଙ୍ଗଳ ଦଶମୀ ରହି ଶୁଭାଶୁଭ ଫଳ ଦେଇଥିବା କାରଣରୁ ବୃହସ୍ପତିଙ୍କର ଶନିଙ୍କର ଯେଉଁ ରହିଛି, ଶନିଙ୍କର ଦ୍ୱାଦଶ ଫଳ ରହିଛି, ଶନି 7.5 ଚାଲୁଛନ୍ତି। ଶନି 7.5 ଚାଲିଲେ ଶନି ତାଙ୍କୁ କଷ୍ଟ ଦେଉଛନ୍ତି। ମଙ୍ଗଳଙ୍କର ଶନି ହେଉଛି ଏନିମି ବା ଶତ୍ରୁତା। ଶନି ମାନେ ମେଷ ରାଶିକୁ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚାଇବେ, ଆକ୍ସିଡେଣ୍ଟାଲ ସମସ୍ୟା ରହିବ, ଆର୍ଥିକ ସ୍ଥିତି ଖରାପ ରହିବ, ତାଙ୍କର ଜମି ଜମା ଯେଉଁଠି ପ୍ଲଟ୍ କିଣିଥିବେ ଭୂମିଗତ ସମସ୍ୟା ରହିବ, ଭୂମିରେ ଯେକୌଣସି କ୍ଷେତ୍ରରେ ସେ ଇଏ କରିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ଫସିବାର ଯୋଗ ରହିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କ୍ଷତି ପହଞ୍ଚିବ। ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ କରିବେ ଶନିଙ୍କର ଯେଉଁ ପ୍ରଭାବ ରହିଛି, ଶନିଙ୍କର ଦୃଷ୍ଟି ରହିଛି, ଶନି 7.5 ଚାଲୁଛି ମେଷ ରାଶିରେ, ତ ଶନିଙ୍କର ପ୍ରଭାବ କାରଣରୁ, ଶନି ଶତ୍ରୁତା କ୍ଷେତ୍ରକୁ ଦେଖିଥିବା କାରଣରୁ କିମ୍ବା ମଙ୍ଗଳ ତାଙ୍କର ଶତ୍ରୁ ତାଙ୍କର ଶତ୍ରୁ ଥିବା କାରଣରୁ ତ ନିଶ୍ଚିତ ରୂପେ ମଙ୍ଗଳ ତାଙ୍କୁ ଶନି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଘେର ଭିତରେ ପକାଇବେ, ବିଭିନ୍ନ ସମୟରେ ଦୁଃଖ ଦେବେ, କଷ୍ଟ ଦେବେ, ମାନସିକ ଯନ୍ତ୍ରଣା ଦେବେ, ପାରିବାରିକ ବିଶୃଙ୍ଖଳା ଦେବେ, ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ କରିବେ। ଶନି ସବୁ ପ୍ରକାର ଅମଙ୍ଗଳ କରିବେ। କିନ୍ତୁ ମଙ୍ଗଳ ହେଉଛନ୍ତି ରାଶାଧିପତି ବା ରାଶିର ଗୁରୁ ଗ୍ରହ, ପ୍ରୋଟେକ୍ସନ୍ ଗ୍ରହ। ସେଥିପାଇଁ ମଙ୍ଗଳ ଭଲ ଥିବା କାରଣରୁ ମଙ୍ଗଳ ତାଙ୍କୁ ବହୁତ ପ୍ରକାର ଭଲ ଦେବେ, ସୁବିଧା ଦେବେ। ଶନିଙ୍କର କିମ୍ବା ବୃହସ୍ପତିଙ୍କର ଯେଉଁ ଖରାପ ପ୍ରଭାବ ଅଛି ନିଶ୍ଚିତ ରୂପେ ତା ଦେହରେ ମଙ୍ଗଳ ପାଇବେ। ବୁଧଙ୍କର ସେହିପରି ଭାବରେ ଦଶମ ବୁଧ ଅଛନ୍ତି, ବୁଧ ବି ତାଙ୍କୁ ବହୁତ ଦେବେ, ଅପରଚୁନିଟି ଦେବେ, କାର୍ଯ୍ୟ ଦକ୍ଷତା ବଢ଼େଇବେ, ତାଙ୍କୁ କହିବା ଶକ୍ତି, ବାଣୀରେ ବହୁତ ମଧୁରତା କରାଇବେ। ବାଣୀ ଦଶମ ବୁଧ ଯେତେବେଳେ ରହୁଛନ୍ତି ଦଶମରେ, ବାଣୀ କ୍ଷେତ୍ରରେ ବୋଲେ ବୁଧ ହେଉଛି ଅପରଚୁନିଟି ପ୍ଲାନେଟଟା, ଅପରଚୁନିଟି ମୋଟିଭେସନ୍ ପ୍ଲାନେଟଟା, ଏଜୁକେସନ୍ ପ୍ଲାନେଟ୍। ବୁଧ କେଉଁଠି ନା କେଉଁଠି ତାଙ୍କୁ ମେକଅପ୍ କରିବେ, ଯେତିକି ମାନେ କ୍ଷତିର ଭରଣା ରହିଥିବ ବୃହସ୍ପତିଙ୍କ ଶନିଙ୍କ ମାଧ୍ୟମରେ ମଙ୍ଗଳ ବୁଧ ତାଙ୍କୁ ଡେଭଲପମେଣ୍ଟ କରିବେ। ମଙ୍ଗଳ ଯେହେତୁ ଶତ୍ରୁ, ବୁଧ ଯେହେତୁ ମଙ୍ଗଳଙ୍କର ଶତ୍ରୁ ହେଇଥିଲେ କିନ୍ତୁ ମଙ୍ଗଳ ବୁଧ ହେଉଛି ମିତ୍ର ଭାବେ ମଙ୍ଗଳକୁ, ସେଥିପାଇଁ ବୁଧ ତାର ସଫଳତା ଫଳ ଦେବ, ଭଲ ଫଳ ଦେବ, ଶୁଭ ଫଳ ଦେବ। ତାପରେ ଆମେ ଯଦି ଶୁକ୍ରଙ୍କୁ ଦେଖୁଛେ, ଶୁକ୍ର ମଙ୍ଗଳ ଯେହେତୁ ଯୋଡ଼ା ରହିବେ, ଶୁକ୍ର ବି ଦଶମରେ ରହିବେ, ଶୁକ୍ର ନିଶ୍ଚିତ ରୂପେ ଶୁଭ ଦେବେ, ଶୁକ୍ର ସଫଳ ଦେବେ, ଶୁକ୍ର କାର୍ଯ୍ୟ ଦକ୍ଷତା ବଢ଼ାଇବେ, ଶୁକ୍ର ସର୍ବଶାସ୍ତ୍ରଜ୍ଞ ବିଦ୍ୱାନ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ଅର୍ଥ ଗମନାଗମନ କରିବେ। ଶୁକ୍ର ଦୈତ୍ୟ ଗୁରୁ ହେଲେ ମଧ୍ୟ ସେ ହେଉଛି ଶାସ୍ତ୍ରଜ୍ଞ ବିଦ୍ୱାନ, ଶାସ୍ତ୍ର କ୍ଷେତ୍ରରେ ବିଦ୍ୱାନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ ଏବଂ ଶୁକ୍ର ଆର୍ଥିକ ସ୍ଥିତିକୁ କ୍ୟାସ୍କୁ ଡେଭଲପମେଣ୍ଟ କରିବେ, ମାନେ ପଇସା ଅର୍ଥ ଦେଇଦେବେ ତାଙ୍କୁ। ତ ଯେକୌଣସି କ୍ଷେତ୍ରରେ ଶୁକ୍ର ତାଙ୍କୁ ଯଦି ଦେବେ ଛପର ଫାଡ଼ିକି ଦେବେ, କିନ୍ତୁ ନେଲା ବେଳକୁ ବି ଛପର ଫାଡ଼ିକି ନେଇଯିବେ। ଶୁକ୍ର ଯେଉଁ ପଇସା ଦିଅନ୍ତି, ଅର୍ଥ ଦିଅନ୍ତି, ରୋଜଗାରକ୍ଷମ ଦିଅନ୍ତି, ବେଶୀ ସମୟ ପାଇଁ ରଖନ୍ତିନି, ତାକୁ ଅତ୍ୟଧିକ ଖର୍ଚ୍ଚ ବି କରିଦିଅନ୍ତି। 5 ଦେଲେ 6 ଖର୍ଚ୍ଚ କରିଦେବେ। ଶୁକ୍ର ଦେବେ ତ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ହେବାର କାରଣ କିଛି ରହିବ ନାହିଁ, କାରଣ ବୃହସ୍ପତି ଶନି ଯେଉଁ ଯେଉଁ ଭଳି ଭାବରେ ଖରାପ କରିବେ ସେଇଭଳି ଭାବରେ ବୃହସ୍ପତି ବୁଧ ମଙ୍ଗଳ ଆଉ ଶୁକ୍ର ବି ବହୁତ ଭଲ ଫଳ ଦେବେ।
ମଙ୍ଗଳ ବି ତାର ଗ୍ରହ ସ୍ୱାମୀ ରହିଛନ୍ତି, ନିଶ୍ଚିନ୍ତ ରୂପେ ଭଲ ଫଳ ଦେବେ। ଆଉ ଚନ୍ଦ୍ର ବି ଯେହେତୁ ଯେତେବେଳେ ଆମର ଗଣନା ହେଉଛି, ଯେତେବେଳେ ଆପଣଙ୍କର ରାଶିକୁ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ସେ ସମୟରେ ଚନ୍ଦ୍ର ବି କିଛି ପରିମାଣରେ ଭଲ ରହିଛି କିଛି ଦିନ ପାଇଁ, ତ ଆପଣଙ୍କ ପାଇଁ ଚନ୍ଦ୍ର ବି ବହୁତ ଭଲ ଦେବେ। ଚନ୍ଦ୍ର ହେଉଛି ମଙ୍ଗଳଙ୍କର ମିତ୍ର, ରବି ମିତ୍ର, ଶୁକ୍ର ତାଙ୍କୁ ଡେଭଲପମେଣ୍ଟ କରିବେ, ବୁଧ ବି କିଛି ପରିମାଣରେ ବହୁତ ବହୁତ ଭଲ ଥିବା କାରଣରୁ। ଆଉ ରାହୁ ରହିଲା ଶତଭିଷା ନକ୍ଷତ୍ରରେ, ଏକାଦଶ ରାହୁ ନିଶ୍ଚିନ୍ତ ରୂପେ ଭଲ ରହିବ। ରାହୁ ହେଉଛି ତାକୁ ଡେଭଲପମେଣ୍ଟ କରି ଅଙ୍ଗାରକ ଯୋଗ ହୁଏ। ରାହୁ ତ ମଙ୍ଗଳକୁ କେବେ ସପୋର୍ଟ କରନ୍ତିନି, କିନ୍ତୁ ରାହୁ କିଛି ପୁଣି ଏକାଦଶ ଥିବା ମାନେ ସର୍ବୋଦୟ ଶୁଭଦ ହୁଅନ୍ତୁ, ରାହୁ ଦେବତୁଲ୍ୟ ହେଇଯାଆନ୍ତି, ମଙ୍ଗଳକୁ ସେଇ ସମୟରେ କିଛି ଭଲ ଫଳ ଦେବେ। କିନ୍ତୁ କେତୁ ରହିଯିବେ ପଞ୍ଚମରେ, କେତୁ ହେଉଛି ଆପଣଙ୍କୁ ଅସଫଳ ଦେବେ। କେତୁ କେଉଁଠି ନା କେଉଁଠି ଆପଣଙ୍କୁ ଝଗଡ଼ା ସୃଷ୍ଟି କରିବେ, ଶତ୍ରୁତା ବୃଦ୍ଧି କରିବେ, କେଉଁଠି ନା କେଉଁଠି ମାନି ମକଦ୍ଦମା, କୋର୍ଟ କଚେରୀରେ, ତନ୍ତ୍ର ମନ୍ତ୍ରରେ କୌଣସି ପ୍ରକାର କୁଦୃଷ୍ଟି କୁପ୍ରଭାବ ଆପଣଙ୍କ ଉପରେ କେତୁଙ୍କର ପଡ଼ିଯାଇପାରେ। ସେଥିପାଇଁ ଏ ବର୍ଷଟି 2026ଟି ଆପଣଙ୍କ ପାଇଁ ବୃହସ୍ପତି ମୋଟାମୋଟି ଭାବେ ଦେଖିବାକୁ ଗଲେ ମୁଖ୍ୟ ଗ୍ରହମାନେ ଯେତେ ରହିଲେ, ବୃହସ୍ପତି ଶନି ଆପଣଙ୍କ ପାଇଁ ବହୁତ ଖରାପ ରହିଛନ୍ତି। ଶନିଙ୍କର, ବୃହସ୍ପତିଙ୍କର ଆଉ କେତୁଙ୍କର ଏ ତିନିଟା ଗ୍ରହଙ୍କର ଆପଣଙ୍କ ଉପରେ ଖରାପ ପ୍ରଭାବ ରହିବ, ସମସ୍ୟା ଘେର ଭିତରେ ପକାଇବେ, ବିଭିନ୍ନ ପ୍ରକାର ସମସ୍ୟା। ଏ ମେନ୍ ମୋଟିଭେସନ୍ ଗ୍ରହ ଆପଣଙ୍କୁ ଖରାପ କରିବେ। ଅନ୍ୟ ଗ୍ରହମାନଙ୍କର ଚଳନା କମ୍ ସମୟ ଥାଏ, କିଛି ଦିନ ପାଇଁ ଆପଣଙ୍କ ଶୁଭ ପାଇବେ, କିଛି ଦିନ ଆପଣ କଷ୍ଟ ପାଇବେ। ଏହିପରି ଭାବରେ ଆପଣ 2026 ଯିବ। ଆପଣଙ୍କର ଯେଉଁମାନଙ୍କର ମକର ରାଶି, ଯେଉଁମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ ଏ ବର୍ଷଟି ଶୁଭ ହେବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଘେର ଭିତରୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆପଣଙ୍କୁ ଗୋଟେ ମନ୍ତ୍ର ମୁଁ କହୁଛି, ମଙ୍ଗଳଙ୍କର ମନ୍ତ୍ର ପାଠନ କରିବେ, ମଙ୍ଗଳକୁ ଆପଣ ପ୍ରୋଟେକ୍ସନ୍ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କର 2026ଟା ଶୁଭମୟ ହେବ, ସୁଖମୟ ହେବ, ସମୃଦ୍ଧମୟ ହେବ। ଯେକୌଣସି କାର୍ଯ୍ୟରେ କରିବେ ଆପଣ ସେ କାର୍ଯ୍ୟରେ ସଫଳତା କରିବେ। ତ ସେ ତେଣୁକରି ଆମେ ଗୋଟେ ମୁଁ ମନ୍ତ୍ର କହୁଛି, ପ୍ରତ୍ୟେକ ଦିନ ଆପଣ ମେଷ ରାଶି ଓಂ ଅସ୍ୟ ଶ୍ରୀ ମଙ୍ଗଳ ମହାଗ୍ରହ ସ୍ତୋତ୍ରସ୍ୟ ମଙ୍ଗଳ ମହାଗ୍ରହସ୍ୟ ବ୍ରହ୍ମ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ମଙ୍ଗଳ ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଇଏ ସରିଲା ପରେ ଆମେ ଧରଣୀ ଗର୍ଭ ସମୁତମ ବିଦ୍ୟୁତ୍ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସଞ୍ଜଂ ଲୋହିତ୍ୟାଂ ନମ୍ୟାମ୍ୟಂ ରକ୍ତ ମଲମରಂ ଧରಂ ଖଡ଼ଗ ଶକ୍ତି ଗଦାଧରಂ ଚତୁର୍ଭୁଜ ମେଷଗାମୀ ବରଦସ୍ତ ଧରତମ ମଙ୍ଗଳ ଭୂମିପୁତ୍ର ସ ଋଣହତ ଧନପ୍ରଦಂ ଶିରାସନମୟକಂ ସର୍ବକର୍ମଦକಂ ରୋହିତ ଲୋହିତସଂ ସମାଙ୍ଗରଂ କୃପାକରଂ ଧରାଦ୍ମଜಂ ପୂଜ୍ୟ ଭୂମିଜ ଭୂମିନନ୍ଦନଂ ଅଙ୍ଗାରକ ଯମଶୈବ ସର୍ବରୋଗୋପହାରକଂ ଦୁଷ୍ଟିକର୍ତ୍ତା ଚ ହର୍ତ୍ତା ଚ ସର୍ବକାମ ଫଳପଦ ଏକଂ ନମାନି ନିତ୍ୟଂ ଜୟପର୍ଥେ ଋଣ ନଜନ୍ତ ଧନମାପତି ପୁଷ୍କଳଂ ରକ୍ତଗନ୍ଧେଶ ପୁଷ୍ପେଶ ଧୂପ ଦିବାଭିସତା ମଙ୍ଗଳ ପୂଜ୍ୟ ଭକ୍ତ ମଙ୍ଗଳହନି ସର୍ବଦା ଋଣରେଖା ପ୍ରକୃତ ବର୍ଣ ସଦା ବୋଧେଂ ପୋଛୟଦ ବାମ୍ବାନ ଋଣ ସବୋଧଂ ପୂଜେଂ ସେବା ସର୍ବକାମର୍ଥ ସିଦ୍ଧಂ ଏବଂ କୃତାମୂଳଂ ଦେହି ଋଣ ତକ୍ତାହନ୍ତଲିବିଧି ଇତି ଶ୍ରୀ ସ୍କନ୍ଦପୁରାଣୋକ୍ତ ମଙ୍ଗଳ ମହାଗ୍ରହ ସ୍ତୋତ୍ରସ୍ୟ ସମାପ୍ତଂ। ଇଏ ହେଉଛି ସମ୍ପୂର୍ଣ୍ଣ ମଙ୍ଗଳଙ୍କର ମନ୍ତ୍ର। ଯଦି ସମ୍ପୂର୍ଣ୍ଣ ମନ୍ତ୍ର ନ ପଢ଼ିପାରିବେ, ଧରଣୀ ଗର୍ଭ ସମୁତମ ବିଦ୍ୟୁତ୍ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସଞ୍ଜଂ ଲୋହିତ୍ୟାଂ ନମାମ୍ୟହମ୍, ଏଇ ଦୁଇ ଧାଡ଼ି ଆପଣ ପଢ଼ନ୍ତୁ। ଓಂ କ୍ରାଂ କ୍ରିଂ କ୍ରୋଂ ସହ ମଙ୍ଗଳାୟ ନମ, ଓಂ କ୍ରାଂ କ୍ରିଂ କ୍ରୋଂ ସହ ମଙ୍ଗଳାୟ ନମ। ଯଦି ମଙ୍ଗଳ ମନ୍ତ୍ରଟାକୁ ଆପଣ ପାଠନ କରୁଛନ୍ତି, ଋଣ ମୁକ୍ତି ହେବେ, କାର୍ଯ୍ୟଦକ୍ଷତା ବଢ଼ିବ, ଆପଣ ଭିତରେ ଏନର୍ଜେଟିକ୍ ସୃଷ୍ଟି ହେବ। ମଙ୍ଗଳ ହେଉଛି ଆପଣ ମେଷ ରାଶିର ପ୍ରୋଟେକ୍ସନ୍ ଗୁରୁ ଗ୍ରହ ସ୍ୱାମୀ, ଆପଣ ତାକୁ କରନ୍ତୁ। କିମ୍ବା ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୋଂ ସହ ମଙ୍ଗଳାୟ ନମ ଭୌମାୟ ନମ, ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମ। ଭୌମାୟ ଅର୍ଥ ମଙ୍ଗଳଙ୍କର ଅନ୍ୟ ନାମ ହେଲା ଭୌମାୟ। ତ ଭୂମିପୁତ୍ର ହେଇଥିବା କାରଣରୁ ଭୌମାୟ କୁହାଯାଏ। ସେଥିପାଇଁ ଭୌମାୟ ନାଁଟା ଉଚ୍ଚାରଣ କରିଦେଲେ ଆପଣଙ୍କ ପାଇଁ ବି ମଙ୍ଗଳପ୍ରଦ ହେବ। ଆପଣ ସମସ୍ତ ବୃହସ୍ପତି, ଶନି, ଯେକୌଣସି ଗ୍ରହଙ୍କର ଯେଉଁ ଖରାପ ପ୍ରଭାବ ରହିଛି, ମଙ୍ଗଳଙ୍କର ଆରାଧନା କରିବା ଫଳରେ ମଙ୍ଗଳ ଆପଣଙ୍କର ପ୍ରୋଟେକ୍ସନ୍, ଗୁରୁ ଗ୍ରହ ସମସ୍ତଙ୍କର ଯେମିତି ପ୍ରୋଟେକ୍ସନ୍ ଗ୍ରହ ଅଛନ୍ତି, ସେମିତି ଆପଣଙ୍କ ମେଷ ରାଶିରେ ପ୍ରୋଟେକ୍ସନ୍ ରହୁଛି ଗ୍ରହ, ଆପଣ ପ୍ରୋଟେକ୍ଟ କରିବେ, ସବୁର କ୍ଷତିର ଭରଣା କରିବେ। ସବୁ ଯେମିତି ଆପଣଙ୍କ ଭିତରେ ଗୋଟେ ବଡ଼ିଗାର୍ଡ଼ ଥାନ୍ତି, ଗୋଟେ ମଣିଷର ଯେମିତି ବଡ଼ିଗାର୍ଡ଼ ଥାନ୍ତି, ତାକୁ ପ୍ରୋଟେକ୍ସନ୍ କରନ୍ତି, ତାଙ୍କୁ ସେଭ୍ କରନ୍ତି, ସେମିତି ଆପଣଙ୍କର ବଡ଼ିଗାର୍ଡ଼ ଟାଇପ୍ର ହେଉଛି ମଙ୍ଗଳ। ମଙ୍ଗଳଙ୍କର ମନ୍ତ୍ରକୁ ଆରାଧନା କରନ୍ତୁ, ନିଶ୍ଚିନ୍ତ ରୂପେ 2026ଟା ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ଏବଂ ସୁଖମୟ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।